ବର୍ତ୍ତମାନ ଏହି ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଦେଖି ନେବାର ସମୟ। ପ୍ରଥମେ ମୁଁ ଆସିବି ଇନ୍ଦ୍ରାବତୀ ଆସନ।
ଇନ୍ଦ୍ରାବତୀର ପୂର୍ଣ୍ଣିମା ନନ୍ଦ 10 ନମ୍ବର, ନାଗାବଳୀର ସସ୍ମିତା ଦାସ 10 ନମ୍ବର, ବଂଶଧାରାର ପ୍ରଦୀପ ପତି କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ଅସିତ ମହାନ୍ତି 5 ନମ୍ବର, ମହାନଦୀର ସୌଜନ୍ୟ ସ୍ୱାଇଁ 10 ନମ୍ବର, ବୈତରଣୀର ରୂପେଶ କୁମାର ବେହେରା 15 ନମ୍ବର, ବ୍ରାହ୍ମଣୀର ପ୍ରଣବ କୁମାର ମିଶ୍ର କିଛି ନମ୍ବର ରଖିନାହାନ୍ତି, ସୁବର୍ଣ୍ଣରେଖାର ବିଜୟଲକ୍ଷ୍ମୀ ବିଶ୍ୱାଳ 10 ନମ୍ବର।
ଏବେ ଆମେ ଆରମ୍ଭ କରିବା ଆମର ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ପ୍ରଥମେ ମୁଁ ଆରମ୍ଭ କରିବି ସୁବର୍ଣ୍ଣରେଖା ଆସନରୁ ଏବଂ ଓଲଟା ଗତିରେ ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଏହି କ୍ରମରେ ମୁଁ ଆସି ଶେଷ କରିବି ଇନ୍ଦ୍ରାବତୀ ପାଖରେ। ପ୍ରଥମ ପ୍ରଶ୍ନଟି ନେଇ ଆସିବି ବିଜୟଲକ୍ଷ୍ମୀ ବିଶ୍ୱାଳଙ୍କ ପାଇଁ, ସୁବର୍ଣ୍ଣରେଖା ଆସନ। ପ୍ରସ୍ତୁତ ବିଜୟଲକ୍ଷ୍ମୀ? ପ୍ରଶ୍ନଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଗୋଟେ କାରଖାନା ସମ୍ପର୍କରେ। ଗୋଟେ ପ୍ରମୁଖ କାରଖାନା ରାଜଗାଙ୍ଗପୁରଠାରେ ଅଛି, ସିମେଣ୍ଟ କାରଖାନା। ସବୁ କହିଦେଲି କ୍ଲୁ ତୁମକୁ। ଓସିଏଲ କାରଖାନାରେ କେଉଁ ବ୍ରାଣ୍ଡର ସିମେଣ୍ଟ ଉତ୍ପାଦିତ ହୁଏ, ଅର୍ଥାତ୍ ଓସିଏଲ କାରଖାନାର ସିମେଣ୍ଟ ବଜାରରେ କେଉଁ ନାମରେ ବିକ୍ରି ହୁଏ, କି ସିମେଣ୍ଟ, ସେ ବ୍ରାଣ୍ଡର ନାଁ କହିବେ ବିଜୟଲକ୍ଷ୍ମୀ ବିଶ୍ୱାଳ। 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଉଛି ବିଜୟଲକ୍ଷ୍ମୀଙ୍କର। ବର୍ତ୍ତମାନ ସୁଯୋଗ ଆସୁଛି, ବ୍ରାହ୍ମଣୀ ଆସନରେ ଅଛନ୍ତି ପ୍ରଣବ କୁମାର ମିଶ୍ର। ପ୍ରଣବ ବାବୁ, ପ୍ରଣବ ଉତ୍ତର ଦେଇପାରୁନାହାନ୍ତି। 5 ସେକେଣ୍ଡ ସମୟ ସରିଯାଇଛି, ତେଣୁ ବୈତରଣୀ ପାଖକୁ ଆସୁଛି। ବୈତରଣୀ।
କୋଣାର୍କ।
କୋଣାର୍କ ସିମେଣ୍ଟ ପୁରାପୁରି ଠିକ ଉତ୍ତର। ଓ ଓସିଏଲ ଦ୍ୱାରା ଉତ୍ପାଦିତ ହେଉଥିବା, ପ୍ରସ୍ତୁତ ହେଉଥିବା ସିମେଣ୍ଟ ବଜାରରେ କୋଣାର୍କ ସିମେଣ୍ଟ ନାଁରେ ବିକ୍ରି ହୋଇଥାଏ। ରାଜଗାଙ୍ଗପୁରର ଓସିଏଲ ପ୍ରସ୍ତୁତ କରୁଛନ୍ତି କୋଣାର୍କ ସିମେଣ୍ଟ। ଅତି ସହଜ ପ୍ରଶ୍ନ ଥିଲା ବିଜୟଲକ୍ଷ୍ମୀ, ତମେ ଏ ପ୍ରଶ୍ନଟି ହାତଛଡ଼ା କରିଛ ଏବଂ ସେ ସୁଯୋଗ ନେଇଯାଇଛନ୍ତି ବୈତରଣୀ ଆସନରେ ରୂପେଶ। ପରବର୍ତ୍ତୀ ପ୍ରଶ୍ନ ତାକୁ ନେଇ ମୁଁ ଆସୁଛି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ ଆସନରେ ଅଛନ୍ତି ପ୍ରଣବ କୁମାର ମିଶ୍ର। ପ୍ରଣବ ଦା, ପ୍ରସ୍ତୁତ? ଆପଣଙ୍କ ପାଇଁ ପ୍ରଶ୍ନ ପରଲୋକଗତ ପିତୃପୁରୁଷଙ୍କ ସମ୍ପର୍କ। ବାପା, ଜେଜେ ବାପା, ତାଙ୍କ ବାପା, ଏ ଯୋଉ ପିତୃପୁରୁଷ ଯେଉଁମାନେ ଅଛନ୍ତି, ସେମାନେ ଏଇ ପରଲୋକଗତ ହେଲା ପରେ ସେମାନଙ୍କ ପାଇଁ ଗୋଟେ ମାସର 15 ଦିନ କାଳ ଜଳ ତର୍ପଣ କରାଯାଏ, ଶ୍ରାଦ୍ଧ ଦିଆଯାଏ, ତାକୁ କହନ୍ତି ପିତୃପକ୍ଷ। ତୁମେ ମତେ କହିବ ଏଇ ପିତୃପକ୍ଷଟି କେଉଁ ମାସରେ ପଡ଼େ?
ଆଶ୍ୱିନ।
ଆଶ୍ୱିନ ମାସ, ଠିକ ଉତ୍ତର ଦେଇଛନ୍ତି ପ୍ରଣବ। ବହୁତ ଚିନ୍ତା କରୁଥିଲେ ପ୍ରଣବ, କିନ୍ତୁ ଶେଷରେ ଠିକ ଉତ୍ତର ଦେଲେ। ତୁମେ ଜାଣିଥିଲ ଠିକ ଭାବରେ ନା ଅନ୍ଦାଜ କଲ?
ନା, ଜାଣିଥିଲି।
ଜାଣିଥିଲ। ବହୁତ ବହୁତ ଧନ୍ୟବାଦ, ବହୁତ ଅଭିନନ୍ଦନ ତୁମକୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ମୁଁ ନେଇ ଆସୁଛି ବୈତରଣୀ ଆସନ ପାଇଁ। ସେଠି ଅଛନ୍ତି ରୂପେଶ। ରୂପେଶ, ତୁମେ ପ୍ରସ୍ତୁତ ଅଛ? ରୂପେଶଙ୍କ ପାଇଁ ଯେଉଁ ପ୍ରଶ୍ନ ତାହା କ୍ରୀଡ଼ା ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲାର ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ହକି ଖେଳାଳି ଦିଲ୍ଲୀପ ତିର୍କୀ, ତାଙ୍କ ବିଷୟରେ ପ୍ରଶ୍ନ। ଦିଲ୍ଲୀପ ତିର୍କୀ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସେଇ ଗାଁର ନାଁ କହିବେ ମତେ ରୂପେଶ।
ପ୍ରଧାନପାଲି।
ପ୍ରଧାନପାଲି ଠିକ ଉତ୍ତର ନୁହେଁ ରୂପେଶ। 10 ସେକେଣ୍ଡ ସମୟ ନେଇଛ କିନ୍ତୁ ଠିକ ଉତ୍ତର ଦେଇପାରିନ। ମୁଁ ଆସୁଛି ସୌଜନ୍ୟଙ୍କ ପାଖକୁ। ମହାନଦୀ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଉଛି ମହାନଦୀ ପାଇଁ। ବର୍ତ୍ତମାନ ମୁଁ ଆସିଯିବି ଋଷିକୁଲ୍ୟା ପାଖକୁ। ଅସିତ ମହାନ୍ତି, ତୁମ ପାଇଁ ସୁଯୋଗ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଲା। ବଂଶଧାରା। ବଂଶଧାରା ଉତ୍ତର ଦେଇପାରୁନାହାନ୍ତି। ମତେ ବାଧ୍ୟ ହେଇ ନାଗାବଳୀ ପାଖକୁ ଚାଲିଯିବାକୁ ପଡିବ। ନାଗାବଳୀ, ସସ୍ମିତା।
ହମିରପୁର।
ହମିରପୁର, ସୁନ୍ଦରଗଡ଼ ଜିଲ୍ଲାରେ। ପ୍ରଶ୍ନଟି ବର୍ତ୍ତମାନ ଚାଲି ଆସୁଛି ଇନ୍ଦ୍ରାବତୀ। ପୂର୍ଣ୍ଣିମା ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଯିବ ସୁବର୍ଣ୍ଣରେଖା ଆସନକୁ, ବିଜୟଲକ୍ଷ୍ମୀଙ୍କ ପାଖକୁ। ବିଜୟଲକ୍ଷ୍ମୀ।
ଓ, ପୁଣି ପ୍ରଣବଙ୍କ ପାଖକୁ ଏଥର। ପ୍ରଣବ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ଗ୍ରାମଟିର ନାଁ ହେଉଛି ସୌନାମୁରା। ସୌନାମୁରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଦିଲ୍ଲୀପ ତିର୍କୀ, ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ହକି ଖେଳାଳି, ଆମର ସୁନ୍ଦରଗଡ଼ର ଗୌରବ ଏବଂ ଗର୍ବ। ତାଙ୍କର ଜନ୍ମସ୍ଥାନ ଆମକୁ ମନେ ରଖିବା କଥା। ଠିକ ଅଛି, ଏ ପ୍ରଶ୍ନର ଉତ୍ତର କେହି ଦେଇପାରି ନାହାନ୍ତି, ତେଣୁ କେହି କିଛି ନମ୍ବର ପାଇନାହାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ସୌଜନ୍ୟଙ୍କ ପାଇଁ। ସେ ଅଛନ୍ତି ମହାନଦୀ ଆସନରେ। ପ୍ରଶ୍ନଟି ହେଉଛି ଗୋଟେ ଛୋଟ ଝିଅ ସମ୍ପର୍କରେ। ରାଉରକେଲାର ଛୋଟ ଝିଅଟିଏ, ସେ ଯୋଗ ଦେଇଥିଲା 2010 ମସିହାରେ କଲର୍ସ ଟେଲିଭିଜନର ରିଏଲିଟି ଶୋ ଚକ୍ ଧୁମ୍ ଧୁମ୍। ଚକ୍ ଧୁମ୍ ଧୁମ୍ ଯୋଗ ଦେଇଥିଲା ସେ ଝିଅ ଏବଂ 4 ଜଣ ଫାଇନାଲିଷ୍ଟଙ୍କ ଭିତରେ ସ୍ଥାନ ପାଇଥିଲା। ଯଦିଓ ସେ ପ୍ରତିଯୋଗିତାରେ ଜିତି ପାରିନଥିଲା, ତେବେ ସେ ଝିଅଟିର ନାଁଟି ଆମକୁ ମନେ ରଖିବାକୁ ପଡ଼ିବ। ସୌଜନ୍ୟ କହିବେ ମତେ ସେ ଝିଅଟିର ନାଁ। 10 ସେକେଣ୍ଡ ଅତିକ୍ରାନ୍ତ ହେଇଯାଇଛି ସୌଜନ୍ୟ। ବର୍ତ୍ତମାନ ମତେ ଆସିବାକୁ ପଡୁଛି ଋଷିକୁଲ୍ୟା ପାଖକୁ। 5 ସେକେଣ୍ଡ ସମୟ। ଅସିତ।
ଜ୍ୟୋତିର୍ମୟୀ ଜେନା।
ଜ୍ୟୋତିର୍ମୟୀ ଜେନା।
ଜେନା।
ଓ, ମୁଁ ବର୍ତ୍ତମାନ ଆସିବି ବଂଶଧାରା ପାଖକୁ।
ତେଜସ୍ୱିନୀ ପାତ୍ର।
ତେଜସ୍ୱିନୀ ପାତ୍ର। ମତେ ଅଟକି ଯିବାକୁ ପଡିବ। ମୁଁ ବର୍ତ୍ତମାନ ଆସୁଛି ନାଗାବଳୀ ପାଖକୁ। ବର୍ତ୍ତମାନ ମୁଁ ଆସୁଛି ଇନ୍ଦ୍ରାବତୀ ଆସନକୁ। ତୁମ ପାଇଁ ସୁଯୋଗ।
ତେଜସ୍ୱିନୀ ବେହେରା।
ତେଜସ୍ୱିନୀ ବେହେରା, ପୁରାପୁରି ଠିକ ଉତ୍ତର। ଓ, ଚମତ୍କାର ଉତ୍ତର ଦେଇଛ ପୂର୍ଣ୍ଣିମା। ତୁମେ ଏ କାର୍ଯ୍ୟକ୍ରମ ଦେଖୁଥିଲ ଚକ୍ ଧୁମ୍ ଧୁମ୍? ତେଜସ୍ୱିନୀ ଛୋଟ ଝିଅଟିଏ ଟପ୍ 4 କୁ ଆସିଥିଲା। କିଏ ଜିତିଥିଲା ସେ ପ୍ରତିଯୋଗିତାରେ? ଆଉ ମନେ ନାହିଁ ନା? ଜିତିଥିଲା ସ୍ପର୍ଶ। ସେକେଣ୍ଡ କିଏ ହେଇଥିଲା? ସେକେଣ୍ଡ ହେଇଥିଲା ପୀୟୁଷ। କିନ୍ତୁ ତେଜସ୍ୱିନୀ ଫାଇନାଲ 4 ଜଣଙ୍କ ଭିତରେ ଆସିଥିଲେ ମଧ୍ୟ ଯଦିଓ ଜିତି ପାରିନଥିଲା, ଏତେ ଛୋଟ ଝିଅ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିଲା, ତାକୁ ଆମେ ଜୋରଦାର ଅଭିନନ୍ଦନ ଜଣେଇବା ଏବଂ ଅଭିନନ୍ଦନ କରିବା ପୂର୍ଣ୍ଣିମାଙ୍କୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି ମୁଁ ନେଇ ଆସୁଛି ଋଷିକୁଲ୍ୟା ଆସନରେ ଥିବା ଅସିତ ମହାନ୍ତିଙ୍କ ପାଖକୁ। ଅସିତ, ତୁମ ନିର୍ବାଚନ ବିଷୟରେ ଆଗ୍ରହ ଅଛି? ଏଇ ପ୍ରଶ୍ନଟି ନିର୍ବାଚନ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲାରୁ ନିର୍ବାଚିତ ହେଇଥିବା ଜଣେ ବିଧାୟକ, ଯିଏ 2009ରେ ନିର୍ବାଚିତ ହୋଇଥିଲେ, ସେ ବର୍ତ୍ତମାନ ରାଜ୍ୟ ସରକାରରେ ମନ୍ତ୍ରୀ ପଦରେ ଅଛନ୍ତି। ତୁମେ ମତେ କହିବ ସୁନ୍ଦରଗଡ଼ ଜିଲ୍ଲାର ଏହି ମନ୍ତ୍ରୀଙ୍କର ନାଁ କଣ, ବର୍ତ୍ତମାନ ମନ୍ତ୍ରୀ ପଦରେ ଅଛନ୍ତି?
ସୁବ୍ରତ ତରାଇ।
ସୁବ୍ରତ ତରାଇ, ପୁରାପୁରି ଠିକ ଉତ୍ତର। ସୁବ୍ରତ ତରାଇ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି କହିପାରିବ?
Transport and commerce.
Beautiful, ବାଣିଜ୍ୟ ଓ ପରିବହନ, ପୁରାପୁରି ଠିକ ଉତ୍ତର। ଅସିତ, ସେ କେଉଁ ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହେଇଥିଲେ କହିପାରିବ?
ରଘୁନାଥପାଲି।
ରଘୁନାଥପଲ୍ଲୀ, ସେ ବି ଠିକ ଉତ୍ତର। ଅସିତ, ତୁମକୁ ବହୁତ ବହୁତ ଅଭିନନ୍ଦନ। ବହୁତ ସୁନ୍ଦର ଉତ୍ତର ଦେଇଛ, ପାଇଛ ପୁରା ନମ୍ବର 10 ନମ୍ବର। ଏବେ ମୁଁ ଆସିବି ବଂଶଧାରା ଆସନକୁ। ବଂଶଧାରା ଆସନରେ ଯୋଉ ପ୍ରଶ୍ନଟି ଆସୁଛି, ପ୍ରଶ୍ନଟି ହେଉଛି BSLC, Bisra Stone Lime Company Limited, Bisra Stone Lime Company Limited ଚୂନପଥର ଓ ଡୋଲୋମାଇଟ୍ ଖଣି ଅପରେସନ୍ସ କରୁଛି। ସୁନ୍ଦରଗଡ଼ ଜିଲ୍ଲାର କେଉଁ ଅଞ୍ଚଳରେ BSLC କମ୍ପାନୀଟି ଅବସ୍ଥିତ ମତେ କହିବେ ବଂଶଧାରା ଆସନରେ। 10 ସେକେଣ୍ଡ ସମୟ।
ବୀରମିତ୍ରପୁର।
ବୀରମିତ୍ରପୁର, ପୁରାପୁରି ଠିକ ଉତ୍ତର। ଚମତ୍କାର। ଚୂନପଥର ଓ ଡୋଲୋମାଇଟ୍ ପାଇଁ ବୀରମିତ୍ରପୁର ଅଞ୍ଚଳରେ ବହୁତ ଦିନରୁ କାମ କରି ଆସୁଛି Bisra Stone Lime Company Limited. ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସସ୍ମିତାଙ୍କ ପାଇଁ ନାଗାବଳୀ ଆସନ। ପ୍ରଶ୍ନଟି ହେଉଛି, ବର୍ତ୍ତମାନ ସୁନ୍ଦରଗଡ଼ର ସାଂସଦ ଯିଏ ଅଛନ୍ତି ହେମାନନ୍ଦ ବିଶ୍ୱାଳ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଦୁଇଥର। ଦୁଇଥର ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ଥର ଯେବେ ହେଲେ ତାର 10 ବର୍ଷ ପରେ, ପ୍ରାୟ ଠିକ 10 ବର୍ଷ ପରେ ସେ ହେଲେ ଆଉ ଥରେ ମୁଖ୍ୟମନ୍ତ୍ରୀ। ତୁମେ ମତେ ଖାଲି ମସିହା କହିବ, ପ୍ରଥମେ କୋଉ ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ଆଉ ଦ୍ୱିତୀୟ ଥର ପାଇଁ ପୁଣି କେଉଁ ମସିହାରେ ମୁଖ୍ୟମନ୍ତ୍ରୀ ହେଲେ?
2000, 2000।
2000, 2000 ନୁହେଁ, 2000 ନୁହେଁ। ମୁଁ ଆସିବି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ଉତ୍ତର ଦେଇପାରୁନାହାନ୍ତି। ମୁଁ ଆସିବି ସୁବର୍ଣ୍ଣରେଖା ଆସନକୁ।
1979।
1979 ନୁହେଁ।
ଉତ୍ତର ଭୁଲ ହଉଛି। ମୁଁ ବର୍ତ୍ତମାନ ବ୍ରାହ୍ମଣୀ ଆସନକୁ ଆସିବି। ବ୍ରାହ୍ମଣୀ।
1980 ମସିହାରୁ 1988।
1980 ନୁହେଁ, 1980 ନୁହେଁ। ବୈତରଣୀ ଆସନକୁ ଆସିବି।
1999।
1999। ଆଉ ଗୋଟେ କୁହ।
2000।
ନା, 2000 ନୁହେଁ, 1999 ଠିକ ଅଛି। ଆଉ ଗୋଟିଏ। ବର୍ତ୍ତମାନ ମୁଁ ଆସୁଛି ମହାନଦୀ ଆସନକୁ। ତୁମ ପାଇଁ ସୁଯୋଗ, ମହାନଦୀ।
1999, 1989.
1999 ଓ 1989 ପୁରାପୁରି ଠିକ ଉତ୍ତର। ଓ ଆରେ ବାପରେ, ତୁମେ ଅନ୍ଦାଜ କଲ ଏବଂ ପୁରାପୁରି ଠିକ ଅନ୍ଦାଜ କଲ। 1989, 7th December 1989ରେ ପ୍ରଥମେ ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କଲେ। ତାପରେ 10 ବର୍ଷ ପରେ 6 ଡିସେମ୍ବର 1999ରେ ପୁଣି ମୁଖ୍ୟମନ୍ତ୍ରୀ ହେଲେ। ପୁରାପୁରି ଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ବର୍ତ୍ତମାନ ମୁଁ ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନ ନେଇ ଆସିବି ଇନ୍ଦ୍ରାବତୀ ଆସନରେ ଥିବା ପୂର୍ଣ୍ଣିମା ନନ୍ଦଙ୍କ ପାଖକୁ। ପ୍ରଶ୍ନଟି ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲାରେ 1939 ମସିହାରେ ଗୋଟିଏ ସ୍ଥାନରେ ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରଜା ମେଳି ହେଇଥିଲା। ଏହି ଆନ୍ଦୋଳନ ସମୟରେ ଜନତାଙ୍କ ଉପରେ ପୋଲିସ ଗୁଳିଚାଳନା କରିଥିଲା ଏବଂ ସେଥିରେ ପ୍ରାୟ 38 ଜଣ ଲୋକ ଶହୀଦ ହେଇଥିଲେ। ତୁମେ କହିବ ଏହି ସ୍ଥାନଟିର ନାଁ କଣ, ପୂର୍ଣ୍ଣିମା?
ଆମକୋ ସିମକୋ।
ଆମକୋ ସିମକୋ ପୁରାପୁରି ଠିକ ଉତ୍ତର। ଚମତ୍କାର। এই ପର୍ଯ୍ୟାୟର ଶେଷ ପ୍ରଶ୍ନର ସଠିକ ଉତ୍ତର ମିଳିଯାଇଛି ଏବଂ ଉତ୍ତର ଦେଇଛନ୍ତି ପୂର୍ଣ୍ଣିମା। ପୁରା ପାଇଛନ୍ତି 10 ନମ୍ବର। ଚମତ୍କାର ଉତ୍ତର ଦେଇଛ ପୂର୍ଣ୍ଣିମା। ଏଇଠି ଏଇ ପର୍ଯ୍ୟାୟ ଶେଷ ହଉଛି। ଏଇ ପର୍ଯ୍ୟାୟ ଶେଷରେ ସର୍ବାଧିକ ନମ୍ବର କିଏ ରଖିଛନ୍ତି, କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖିଥିବା 4 ଜଣ କିଏ ଜାଣିନେବାର ସମୟ ଆସିଛି। କିନ୍ତୁ ସେତକ ଜାଣିବା ପୂର୍ବରୁ ଆମେ ନେଇଯିବା ଗୋଟେ ଛୋଟ ବିରତି।